ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହି ବଢ଼ିଆ ବ୍ଲଗ୍ଟେ। ଆପଣମାନେ ତ ଜାଣିସାରିବେଣି କେଉଁ ବିଷୟରେ କହିବି। ଆକ୍ଚୁଆଲି ମୁଁ ଆଜି ପଖାଳ ଗୋଟେ ଥାଳି ପ୍ରିପେୟାର କରିବି। ଯେଉଁ ଗରମ ହେଉଛି ନା, ପୁରା ଦିମାଗ ଖରାପ ହେଇଯାଉଛି। ତ ସେଥିପାଇଁ ଭାବିଛି ଗୋଟେ ବଢ଼ିଆ ସେ, ମାନେ ମୋର ଯାହା ଯାହା ସବୁ ଫେଭରେଟ୍, ମୁଁ ସବୁ ସେଇ ଖାଇବା ଆଜି ବନେଇବି, ଯେଉଁଟାକି ପଖାଳ ସହିତ ଖାଇବାକୁ ବହୁତ ଭଲ ଲାଗେ। ତ ବନେଇବି, ଆପଣମାନଙ୍କ ସହିତ ସବୁ ଭିଡ଼ିଓ ସେୟାର କରିବି। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଗରମରେ ଆପଣଙ୍କୁ ଭଲ ଲାଗେ ପଖାଳ ଖାଇବା ପାଇଁ, ତ ନିହାତି ଏମିତିଆ ଜିନିଷ ବନେଇକି ଖାଆନ୍ତୁ। ଆଉ ମୁଁ ଯଦି କିଛି ପଖାଳର କିଛି ଆଇଟମ୍ ଦେଖିକି, ପଖାଳ ହିଁ ବେସିକାଲି ଦେଖେ, ମୋତେ ତ ବହୁତ ହି ଲୋଭ ଲାଗେ ଖାଇବା ପାଇଁ। ତ ବହୁତ ଦିନ ହେଲାଣି ମୁଁ ବନେଇ ବନେଇ ବୋଲି ଭାବୁଛି, ବଟ୍ ବନେଇ ପାରିନଥିଲି। ତ ଭାବିଲି ଆଜି ତ ସମସ୍ତେ ଅଛନ୍ତି ଘରେ, ମୁଁ ଆପଣମାନଙ୍କୁ ସହିତ ବି ଭିଡ଼ିଓ ସେୟାର କରିଦେବି ଆଉ ବନେଇ ବି ଦେବି। ତ ଚାଲନ୍ତୁ, ବନେଇବା ଆଜି ପଖାଳର ଗୋଟେ ପ୍ରପରଲି ଗୋଟେ ଥାଳିଟେ। ତ ଗୋଟେ ସେକେଣ୍ଡ, ମୁଁ ଆକ୍ଚୁଆଲି କ୍ଷୀରଟା ବସେଇଥିଲି ସିଝିବା ପାଇଁ ଡୁଗୁ ପାଇଁ, ତ ତାକୁ ଟିକେ ଖୁଆଇବି। ତ କ'ଣ କହୁଥିଲି କହିଲେ, ବାବାଙ୍କୁ କହିଛି ପଣସ ଆଣିକି ଆସିବା ପାଇଁ, କାରଣ ମୋର ବହୁତ ଫେଭରେଟ୍ ପଣସ। ପାଚିଲା ପଣସ ବିଲକୁଲ ଭଲ ଲାଗେନି, ତା ସ୍ମେଲ୍ ମୋତେ ଭଲ ଲାଗେନି। ମୁଁ ଜାଣିଛି ସମସ୍ତେ କି କାହାକୁ ଭଲ ଲାଗେ, ବଟ୍ ମୋତେ ନର୍ମାଲି ଭଲ ଲାଗେନି। ତ କଞ୍ଚା ପଣସ ମୋର ବହୁତ ପସନ୍ଦ, ମାନେ ତାକୁ ତରକାରୀ ହଉ କି ପିଠଉ ହଉ କି ଛଣାଛଣି ହଉ, ପକୋଡ଼ା ଫକୋଡ଼ା ହଉ, ତ ମୋତେ ବହୁତ ଭଲ ଲାଗେ। ତ ବାବାଙ୍କୁ କହିଛି ଆଣିବା ପାଇଁ। ତାପରେ ଭେଣ୍ଡି ଆଉ ବାଇଗଣର କିଛି ପିଠଉ, ତାପରେ ଛୁଇଁ ଆଳୁ ବେସର ବନେଇବା। ତ ଦେଖିବା କ'ଣ କ'ଣ ମୁଁ ବନେଇ ପାରୁଛି, ଏତେ ଖରା ହେଉଛି, ବନେଇ ପାରୁଛି କି ନାହିଁ। ତ ଯାହା ଯାହା ବନେଇବି ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମସ୍ତ ପଖାଳଟେ ବନେଇବା, ଦହି ପଖାଳଟେ, ଛୁଙ୍କବାଲା ପଖାଳଟେ। ତ କେମିତି କ'ଣ ଲାଗିବ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିବେ। ଆଉ ଯଦି ସେତିକି ଭଲ ଲାଗିଛି, ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ନିହାତି ଖରାଦିନେ ପଖାଳ ବନେଇକି ଖାଆନ୍ତୁ। ଆଉ ଯାହାକୁ ବିଲକୁଲ ଭଲ ଲାଗେନି ପଖାଳ, ଗରମ ପଖାଳ କରି ଖାଆନ୍ତୁ। ମୋର ତ ବହୁତ ପସନ୍ଦ, ତ ମୁଁ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର ବି କରିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଠି ବାବା ପରିବା ନେଇକି ପଳେଇ ଆସିଛନ୍ତି, କାକୁଡ଼ି, କଲରା, ଭେଣ୍ଡି, ତାପରେ ଛୁଇଁ, ପଣସ। ମାନେ ଏଇ ବର୍ଷର ପ୍ରଥମ ପଣସଟା ମୁଁ ଖାଇବି। ମାନେ ଏ ବର୍ଷ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଖାଉଛି। ଆଉ ପଣସର କ'ଣ ବନେଇବି ଆପଣମାନେ ଦେଖିବେ ଆଗକୁ ଗଲେ। ତ ଏଠି ମୁଁ ମାଆକୁ ଦେଇଦେଇଛି। ମା ମୁଁ ତ ମାନେ ବହୁତ ବଢ଼ିଆ ସେ ସବୁ ଜିନିଷ ଭଲସେ କାଟେ। ତ ଏଠି ସେ ଛୁଇଁ ପଣସ ସବୁ କାଟାକାଟି କରିଦେବ, ଆଉ ବାକି ମୁଁ ନେଇକି ସବୁ ରୋଷେଇବାସ କରିବି। ତ ଚାଲନ୍ତୁ ଦେଖିବା। ତ ଛୁଇଁ ଆଳୁର ଗୋଟେ ବେସର କରିବି, ଯେଉଁଟାକି ଶୁଖିଲା ବେସରଟା, ଯେଉଁଟାକି ପଖାଳ ସହିତ ମାନେ ବେସିକାଲି ବହୁତ ଭଲ ଲାଗେ। ଆଉ ବେସର ମାନେ ଗ୍ରେଭିରେ ବି ବନେଇ ପାରିବେ, ମାନେ ପତଳା ଝୋଳ ଦେଇକି ବନେଇ ପାରିବେ। ଯେହେତୁ ପଖାଳଟା ଖିଆ ହେବ, ସେଥିପାଇଁ ପୁରା ଶୁଖିଲା ଶୁଖିଲା ମସଲା ଦେଇକି ମାନେ ଛୁଇଁ ଆଳୁ ବେସର ହେବ। ତ ମୁଁ ଏଠି ଛୁଇଁ ଗୁଡ଼ାକ ଛାଣି ରଖିଦେଉଛି। ଟିକେ ମାନେ ବେଶୀ କଷି ଛୁଇଁ ଗୁଡ଼ାକ ତ ବେଶୀ ସମୟ ଲାଗିବନି ସିଝିବା ପାଇଁ, ଅଳ୍ପ ଟିକେ। ଆଉ ବେଶୀ ସମୟ ସିଝିଲେ ଏଗୁଡ଼ା ସବୁ ଫିଟିଯିବ, ମାନେ ବାହାର ଖୋଲିଯିବ। ତ ଏଠି ଦେଖନ୍ତୁ, ମୁଁ ଛୁଇଁ ସବୁ ବାହାର କରିଦେଇଛି। ତ ବାକି ଏଠି ମୋ ବିଙ୍ଗୁ ପଳେଇ ଆସିଛି ସବୁ ପରିବା ସବୁ ଛାଣିବା ପାଇଁ। ତ ଦେଖନ୍ତୁ ତାକୁ।
ମୋ ପୁଅର ଆଜି ମନ ହେଇଯାଇଛି ଭିଡ଼ିଓ କରିବା ପାଇଁ। କ'ଣ କ'ଣ ଛାଣୁଛ ଏଇଟା? ଆଳୁ। ଆଉ କ'ଣ ଏଇଟା? ଆଉ ସେଟା କ'ଣ? ଭେଣ୍ଡି ନୁହଁ, ଏଇଟା ଡ୍ରମଷ୍ଟିକ୍, ଛୁଇଁ। କ'ଣ ସେଟା? କ'ଣ ସେଟା? ଛୁଇଁ, ଛୁଇଁ। ଆଉ ନାଇଁ, ଫିନିଶ, ଫିନିଶ। ସେ କାଟିଲେ ତ ପକେଇବେ। ଆଉ ଗୋଟେ ପ୍ଲେଟ୍ ନେଇକି ଆସ, ଆଉ ଗୋଟେ ପ୍ଲେଟ୍ ନେଇକି ଆସ, ପଣସ ରଖିବା। ଯାଅ ତୁ ଆଣ, ଆଉ ତମେ ଆଣ ପ୍ଲିଜ୍। ହଁ, ଆଉ ଗୋଟେ ଅଛି, ଜାଣିନଥିଲ ଆଉ ଗୋଟେ ଅଛି ବୋଲି?
ଟିକେ ଗୋଡ଼ ଲମ୍ବେଇବି, ଉଠିଲୁ ଉଠିଲୁ।
ଲମ୍ବେଇବି କ'ଣ ହେଇଗଲୁ?
ହେଲା। ଉଁ ଆଳୁ ଏପଟେ ପକା। ଗୁଡ୍।
ନା ହଁ, ପଣସ ଆସିବନି ଯେ ଖାଇପାରିବନି।
ଏଥିରେ ଥୁଅ ନା, ଏଥିରେ ଥୁଅ ନା, ସେ ଏଇଟା ଅଲଗା ଥୁଆ ହବ, ହେଲା।
ମୁଁ ପକେଇବି।
ହୁଁ, ଦଣ୍ଡି କାଟି ସେ ପକେଇବ। ଓକେ, ତମେ କ'ଣ ପକେଇବ? ଏଇଟା କ'ଣ ଜାଣିଲ ନା ନାଇଁ? ଏଇଟା କ'ଣ କ'ଣ ସେଟା? କ'ଣ ସେଟା? ହୁଁ, କ'ଣ? ପଣସ। ଏ ଗୁଡ୍।
ପାଣି ଫୁଟିଲାଣି, ପକେଇଦେବା ଆମର ଏଇଟା ଆଳୁ। ବଢ଼ିଆ ସେ ସିଝି ଯାଇଛି ଏଇଟା ପୁରା। ଆଉ ଏବେ ମୁଁ ସେମ୍ କଡ଼େଇରେ, ମାନେ ଯେଉଁ ପାଣିଟାରେ ଛୁଇଁ ଆଳୁ ସିଝେଇଥିଲି, ତ ସେଇଥିରେ ମୁଁ ଏବେ ପଣସଟାକୁ ବି ସିଝେଇଦେବି। ଆକ୍ଚୁଆଲି ମୁଁ ପଣସର ପିଠଉ ବନେଇବି, କାହିଁକିନା ତରକାରୀ କଲେ ପଖାଳ ସହିତ ଭଲ ଲାଗିବନି। ସେଥିପାଇଁ ପଣସ ପିଠଉ ହେବ। ଟିକେ ଜଷ୍ଟ ହାଫ୍ କୁକ୍ କରିଦେବା, ତାପରେ ଆମେ ପିଠଉ କରିବା। ତ ପଣସ ସିଝିଗଲା ପରେ ମୁଁ ସବୁ ପାଣି ବାହାର କରିଦେଇଥିଲି, ପଣସ ବି ଛାଣି ରଖିଦେଇଛି। ତ ତାପରେ ମୁଁ ଏଠି ଟିକେ ଛୁଙ୍କ କରୁଛି, ଆଉ ପିଆଜ ଆଉ କଟା ଟମାଟୋ ଆଉ କିଛି କଟା ରସୁଣ, ସୋରିଷ, ଜିରାର ଗୋଟେ ପେଷ୍ଟ ବନେଇ ଦେଇଥିଲି। ତ ତାକୁ ପକେଇକି ଏବେ କଷିବି, କାହିଁକିନା ଏଇଟା ଛୁଇଁ ଆଳୁ ବେସର କରିବି, ଯେଉଁଟାକି ଶୁଖିଲା ଶୁଖିଲା, ଯେଉଁଟାକି ବହୁତ ଭଲ ଲାଗେ ମାନେ ପଖାଳ ସହିତ ଖାଇବା ପାଇଁ। ଆପଣମାନେ କିଛି କରିଥିବେ, ପ୍ରାୟ ସମସ୍ତେ ଏଇଟା ବନାନ୍ତି, ବହୁତ ହି ବଢ଼ିଆ ଲାଗେ। ଆଉ ଟିକେ ଏଇଟା ସ୍ପାଇସି ରହିଲେ ହିଁ ଭଲ ଲାଗେ, ଟିକେ ରାଗ ରାଗ ଟିକେ ପଖାଳ ସହିତ ଖାଇବାକୁ ଭଲ ଲାଗେ। ସେଥିପାଇଁ ମୁଁ ଶୁଖିଲା ଲଙ୍କା ବି ଆ ସହିତ ବାଟିଥିଲି। ତ ଏଇଟାକୁ ବଢ଼ିଆ ସେ ମୁଁ କଷିଦେବି, ମାନେ ବେଶୀ ସମୟ ନୁହଁ, ଅଳ୍ପ ସମୟ କଷିଦେବି। ଆଉ ତାପରେ ମୁଁ ଛୁଇଁ ଆଳୁ ପକାଇଦେବି। ଯେହେତୁ ଦେଖିଥିବେ ଛୁଇଁଟା ବହୁତ ହି କଷି ଛୁଇଁ ଥିଲା, ତ ମୁଁ ହାଲକା ହିଁ ତାକୁ ସିଝେଇଛି, ନହେଲେ ଛୁଇଁ ଗୁଡ଼ା ସବୁ ଭାଙ୍ଗି ଯାଇଥାନ୍ତା ଆଉ ଜମା ବି ଭଲ ଲାଗିନଥାନ୍ତା ଖାଇବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ଗୁଣ୍ଡ ମସଲାରେ ମୁଁ କିଛି ବି ବେଶୀ କିଛି ମସଲା ପକାଇନି, ହାଲକା ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଛି। ଆପଣ ଚାହିଁଲେ ମିଟ୍ ମସଲା ବି ପକାଇ ପାରିବେ ଗୋଟେ ଭଲ ବାସ୍ନା ପାଇଁ, ବଟ୍ ମୁଁ ପକାଇନି କିଛି, ସେମିତି ନର୍ମାଲ୍ କରିଛି। ଆଉ ଯେହେତୁ ଜିରା ଗୁଣ୍ଡ ମାନେ ବାଟି ଦେଇଛି, ସେଥିପାଇଁ ଜିରା ଗୁଣ୍ଡ ବି ଦେଉନି, ଖାଲି ହଳଦୀ ଲଙ୍କା ଗୁଣ୍ଡ ହିଁ ଦେଇଛି। ଆଉ ଏବେ ଛୁଇଁ ଆଳୁ ପକାଇଦେବି, ଆଉ ଏଟାକୁ ଭଲସେ ଟିକେ ଭାଜିଦେବି। ଯଦି ମାନେ ମୋ କଥା ମୁଁ କହିବି ନା ଆପଣମାନଙ୍କୁ, ପଖାଳରେ ମୋତେ ନର୍ମାଲି କିଛି ବି ବେଶୀ କିଛି ଆଇଟମ୍ ଦରକାର ନାହିଁ। ମୋତେ ନର୍ମାଲି ଭଜା ହେଲେ ବି ମୋର ପଖାଳ ସହିତ ବହୁତ ଭଲ ଲାଗେ। କିନ୍ତୁ ଯେହେତୁ ଏଇଟା ଲଞ୍ଚ ପ୍ଲାନିଂରେ ଅଛି ପଖାଳଟା, ସମସ୍ତେ ଘରେ ବି ବହୁତ ସାରା ଗେଷ୍ଟ ଅଛନ୍ତି, ଗେଷ୍ଟ ମାନେ ମୋ ଶାଶୁଘରେ ଅଛନ୍ତି, ତାପରେ ମୋ ମାମୁଁ ଅଛନ୍ତି, ସମସ୍ତେ ଅଛନ୍ତି। ତ ସେଥିପାଇଁ ବହୁତ ଲୋକ ଅଛନ୍ତି, ସେଥିପାଇଁ ଇଚ୍ଛା ହେଲା ଟିକେ ଗୋଟେ ଭଲ ଥାଳିରେ ବନେଇବା ପାଇଁ। ମାନେ ଥାଳି ତ କହିବିନି, ଗୋଟେ ଭଲ ମାନେ ପଖାଳ ସହିତ ଯାହା ଯାହା ସବୁ ଜିନିଷ ଖାଇବା ଭଲ ଲାଗେ, ସେସବୁ ଜିନିଷ ବନେଇବା ପାଇଁ ଇଚ୍ଛା ହେଲା। ତ ସେଥିପାଇଁ ମୁଁ ବନଉଛି। ଆଉ ଏତେ ଗରମ, ଏତେ କଷ୍ଟ, ଆପଣ ବିଶ୍ୱାସ କରିପାରିବେନି। ବହୁତ ହି ଟାଇମ୍ ହେଇଗଲା, 2:30 ପାଖାପାଖି ହେଇଗଲା। ଏତେ ସବୁ ଜିନିଷ ମାନେ ଟିକେ ଟିକେ ଜିନିଷ ଗୁଡ଼ାକ କରିଲେ ହିଁ ଟାଇମ୍ ଲାଗେ। ଆଉ ତା ସହିତ ଭିଡ଼ିଓ ଏଡ଼ିଟିଂ କରିବା, ଭିଡ଼ିଓ ସୁଟ୍ କରିବା, ଏସବୁ ଜିନିଷ ବି ବହୁତ କଷ୍ଟ। ଯଦି ଆପଣମାନଙ୍କୁ ଟିକେ ନା ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ କଥା କଥାରେ ମୁଁ ଗୋଟେ ଆଇଟମ୍ ବି ଆପଣମାନଙ୍କୁ ଦେଖିବାକୁ ଭୁଲିଗଲି। ତ ଏଠି ଏବେ ମୁଁ କରୁଛି କ'ଣ କହିଲେ, ବାଇଗଣ ବି ପିଠଉ କରିବି। ବାଇଗଣକୁ ଏମିତି ଫାଳ ଫାଳ କରି କାଟିଛି। ତ ତାକୁ ଟିକେ ଲୁଣ ଦେଇକି ଟିକେ ବାସ୍ ଟିକେ ସମୟ ରଖିଦେଉଛି, 10-15 ମିନିଟ୍। ଟିକେ ବାଇଗଣ ଭିତରେ ଟିକେ ଲୁଣ ଟିକେ ଆସିଯିବ। ତ ତାପରେ ମୁଁ ତା'ର ଗୋଟେ ବ୍ୟାଟର୍ ବନେଇଛି, ଯେଉଁଟାକି ଚାଉଳ ଗୁଣ୍ଡ, ତା ସହିତ କର୍ଣ୍ଣଫ୍ଲୋର୍ ଆଉ ସବୁ ମସଲା ମସଲି, ମାନେ ପାଉଡ଼ର ଗୁଣ୍ଡ ମସଲା ଆଉ ଅଦା ରସୁଣ ପେଷ୍ଟ, ତାକୁ ପକେଇକିନା ମୁଁ ଏଥିରେ ବାଇଗଣକୁ ଗୋଳେଇକିନା ପିଠଉ ବନେଇବି। ଆଉ ବହୁତ ହି ଟେଷ୍ଟି, ୟମି ଲାଗିଲା ପୁରା, କ'ଣ କହିଲେ, ପୁରା କୁଡ଼କୁଡ଼ ଲାଗିଲା। ତ ମୁଁ ଏମିତି ଗ୍ରିଲ୍ ପ୍ୟାନ୍ରେ ନା ଏଟାକୁ ଟିକେ ଫ୍ରାଏ କରୁଛି। ତ ସେମ୍ ବ୍ୟାଟର୍ ନେଇକି ନା ମୁଁ ବି ପଣସଟାକୁ ପିଠଉ କରିବି। ତ ପଣସ ସହିତ ଆଉ ଭେଣ୍ଡି ବି, ଗୋଟା ଭେଣ୍ଡି ବି ଟିକେ ଟିକେ, ବହୁତ ବଡ଼ ବଡ଼ ଭେଣ୍ଡି ଥିଲା, ସେଥିପାଇଁ ମୁଁ ଟିକେ ଦୁଇଖଣ୍ଡ କରିଦେଇଛି। ତ ଭେଣ୍ଡି ସହିତ ପଣସ ଆଉ ବାଇଗଣ ସେମ୍ ପିଠଉ, ମାନେ ସେମ୍ ବ୍ୟାଟର୍ରେ କରିବି। ଆଉ ଏମିତି ହାଲକା ହାଲକା, କାହିଁକିନା ତେଲ ଖାଇବା ମାନେ ଛଣାଟା ଭଲ ଲାଗେନି, ବହୁତ ହି ତେଲ ହେଇଯିବ, ତ ଖରା ଟାଇମ୍ଟା ବିଲକୁଲ ଭଲ ଲାଗିବନି। ସେଥିପାଇଁ ଏମିତି ତାୱାରେ ଫ୍ରାଏ କରିଦେବି କେବେ, ମାନେ ଭଲ ଲାଗିବ, ମାନେ ଭଜା ଭଜି ଟାଇପ୍ର ଲାଗିବ ଆଉ କ୍ରିସ୍ପି ଟାଇପ୍ର ରହିବ। ତ ଏଠି ଦେଖନ୍ତୁ, 10-15 ମିନିଟ୍ ପରେ ବାଇଗଣଟା ବଢ଼ିଆ ସେ ହେଇଗଲାଣି। ଆଉ ଏଇଟା ନା ବାରି ବାଇଗଣଟା ତ ବହୁତ ହି ମିଠା ଲାଗୁଥିଲା, ତ ବହୁତ ଭଲ ଲାଗିଲା ଏଇ ମାନେ ବାଇଗଣଟା। ତ ବାସ୍ ଦେଖନ୍ତୁ, ଏବେ ବାଇଗଣ ବଢ଼ିଆ ସେ ଗୋଟେ କଲର୍ କୋଟିଂ ଗୋଟେ ଆସିଯାଇଛି। ଆଉ ଦେଖିକି ଜାଣିପାରୁଥିବେ ବାଇଗଣଟା କେତେ ମାନେ ଟେଷ୍ଟି ଲାଗୁଥିବ। ଆଉ ପଖାଳ ସହିତ ତ ବହୁତ ହି ବଢ଼ିଆ ଲାଗିଲା ଆମମାନଙ୍କୁ। ତ ଏବେ ମୁଁ ସେଇଥିରେ ନା ଅଳ୍ପ ଟିକେ ବ୍ୟାଟରରେ ଭେଣ୍ଡିଟାକୁ ବି ଭଲସେ ଗୋଳେଇ ଦେଇଛି। ଆଉ ଭେଣ୍ଡିଟାକୁ ବି ଏମିତି ଫ୍ରାଏ କରିଦେବି, ତାୱା ଫ୍ରାଏ କରିଦେବି। ଏଇଟା ବି ବଢ଼ିଆ ଗୁଡ଼ ଗୁଡ଼ ଲାଗେ ଆଉ ବଢ଼ିଆ ଲାଗେ। ଯାହାକୁ ଭଲ ଲାଗେ ନା ଭେଣ୍ଡି, ଏମିତି ଥରେ କରିକି ଟିକେ ଟ୍ରାଏ କରିବେ, ମାନେ ପଖାଳ ସହିତ ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ଚିପ୍ସ ଦରକାର ପଡ଼ିବନି ଏଇସବୁ ଜିନିଷ ପାଇଁ। ତ ଦେଖନ୍ତୁ, ଭେଣ୍ଡି ବି ଫ୍ରାଏ କରିଦେଉଛି ମୁଁ, ବାଇଗଣ ତ ଅଲରେଡ଼ି କରିଦେଇଛି। ତାପରେ ଅଳ୍ପ ଟିକେ ଶାଗ ଥିଲା, ତ ଶାଗଟାକୁ ମୁଁ ଏଠି ପିଆଜ ଦେଇକି ଟିକେ ଭାଜିବି। ତ ପିଆଜ, ଶୁଖିଲା ଲଙ୍କା ଦେଇକି, ଆଉ ଶାଗ ଭଜାଟା ନର୍ମାଲି ଏମିତି ବେଶିକି ଟିକେ ପିଆଜ ଦେଇକି ଭାଜିଲେ ବହୁତ ବଢ଼ିଆ ଲାଗେ। ତ ଶାଗ ଭଜା କରିବି। ତାପରେ ଶାଗ ଭଜା ହେଇଗଲା ପରେ ନା କଲରା ଆଳୁ ଭାଜିବି। ମୋତେ ବି ବହୁତ ଭଲ ଲାଗୁଛି କଲରା, ତ ଟିକେ ପୋଡ଼ପୋଡ଼ିଆ କରିକି କଲରା ଆଳୁ ଭାଜିବି। ତ ତାପରେ ଯାଇକି ପଣସ ପିଠଉ କରିବି। ପଣସ ପିଠଉଟା ଟିକେ ଗରମ ଗରମ ଖାଇଲେ ହିଁ ଭଲ ଲାଗେ, ସେଥିପାଇଁ ପୁରା ଲାଷ୍ଟରେ ହିଁ ପଣସ ପିଠଉଟା କରୁଛି। ତ ଏବେ ଚାଲନ୍ତୁ ଦେଖିବା ମୁଁ ଭେଣ୍ଡିଟା ମୋର କେମିତି କ'ଣ ହେଲାଣି। ତ ଏଠି ଦେଖନ୍ତୁ, ଭେଣ୍ଡିଟା ବଢ଼ିଆ ସେ ଗୋଟେ କୋଟିଂ ଆସିଯାଇଛି ଆଉ ମସ୍ତ ଦେଖାଯାଉଛି। ଆଉ ତାକୁ ବି ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ତ ବାକି ତାକୁ ଯେଉଁ ଭେଣ୍ଡି ଅଛି ତାକୁ ବି କରିଦେବି ଏମିତି କରିକି। ତ ଏଠି ଦେଖନ୍ତୁ, ସବୁ ସରିଲା ପରେ ନା ମୁଁ ପଣସଟାକୁ ବି ଏମିତି ଗୋଳେଇ ଦେଇଛି। ତ ବାସ୍ ପଣସଟାକୁ ଟିକେ ବେଶୀ ମାନେ ପତଲା କରିବେନି ବ୍ୟାଟରଟାକୁ, ପୁରା ମୋଟା ମୋଟା ଟିକେ ରଖିବେ, ଯେମିତି ତା ଉପରେ ଯେମିତି କୋଟ୍ ହେଇକି ରହିଥିବ। ତ ଏଠି ଦେଖନ୍ତୁ, ପଣସ ବସେଇ ଦେଇଛି। ତା ଚାଲନ୍ତୁ ଏବେ ମାନେ କ'ଣ କହିଲେ, ଯେଉଁ କଲରା ଆଳୁ ଭାଜିବା। ଆଉ କଲରା ଆଳୁ ଟିକେ ପୋଡ଼ପୋଡ଼ା କରିକି ଭାଜିବା। ତାପରେ ମୁଁ ଅଲରେଡ଼ି ପକାଇ ଦେଇଛି ପଖାଳରେ ନା, ଏଇଟା ପଖାଳ ମାନେ ଗରମ ଆଉ ବାସି ପଖାଳର ମିକ୍ସଟା। ତ କାହିଁକିନା ତା ତୋରାଣୀ, ବାସି ପଖାଳର ତୋରାଣୀଟା ଗୋଟେ ବଢ଼ିଆ ଲାଗେ। ଆଉ ଯେହେତୁ ବାହାରେ ମୁଁ ଯେତେବେଳେ ବାଙ୍ଗଲୋର ଥାଏ ନା, ନର୍ମାଲି ଅରୁଆ ପଖାଳ କରି ଖାଇବାକୁ ପଡ଼େ। ତ ଏଠି ଯେହେତୁ ଅଛୁ ଗାଁରେ, ଉଷୁନା ପଖାଳ ଆଉ ବହୁତ ହି ବଢ଼ିଆ ନରମ। ତ ମୁଁ ତାକୁ ସେଥିରେ କମଳା ପତ୍ର, ଆମ୍ବ ଡିମ୍ଫି ପକାଇକି ରଖିଥିଲି। ଆଉ ଏବେ ମମି ଦହି ପକାଇଦେଲା ଆଉ ଲେମ୍ବୁ ବି ଚିପୁଡ଼ି ଦେଲା। ତାପରେ ମୁଁ ଏଥିରେ ଲୁଣ ପକାଇ ଦେଇକି ରଖିଦେବି। କିଛି ସମୟ ରଖିଦେଇକିନା ତାପରେ ମୁଁ ଏଥିରେ ଛୁଙ୍କ ଦେବି, ମାନେ କ'ଣ କହିଲେ, ପଞ୍ଚ ଫୁଟଣ ଆଉ ଇଏ ଲଙ୍କା ଆଉ ଅଦାର ଗୋଟେ ଛୁଙ୍କ କରିବି। ତ ପୁରା ଲାଷ୍ଟରେ ହିଁ ଛୁଙ୍କ କରିବି, ଛୁଙ୍କର ଟିକେ ବାସ୍ନା ରହିବ। ଆଉ ପଣସଟାକୁ ଦେଖିକି ଜାଣିପାରୁଥିବେ, ଏଇଟା ବହୁତ ହି କ୍ରିସ୍ପି ହେଇଛି ଆଉ ମସ୍ତ ଲାଗିଲା, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ତ ସେତେବେଳକୁ ପୁରା ଏତେ ସାରା ମୁଁ ଫ୍ରାଏ କରି କରି ମୋତେ ପୁରା ବିରକ୍ତି ଲାଗିଯାଇଥିଲା, ମାନେ ପୁରା ଗରମକୁ ପୁରା ନିଆଁ ପୁରା ବହୁତ ହି ଲାଗୁଥିଲା। ତ ଖାଇବାର ଗୋଟେ ଯେଉଁ ଇଚ୍ଛାଟା ଥାଏ ନା, ଯେତେବେଳେ ସବୁ ଜିନିଷ ବନିକି ରେଡ଼ି ହେଇଯିବ, ଯେତେବେଳେ ପୁରା ବଢ଼ା ହେଇଯିବ ଖାଇବାଟା, ଆଉ ମାନେ ସେତେବେଳେ ଆଉ କିଛି ଦେଖାଯିବନି, ଆପଣଙ୍କ କଷ୍ଟ ଦେଖାଯିବନି। ଆଉ ଯଦି ଆପଣଙ୍କ ଖାଇବା ଯେଉଁ ଯାହା ବି ବନେଇଥିବେ ଯଦି ଟେଷ୍ଟି ହେଇଗଲା ନା, ସେଟା ଆହୁରି ଆପଣମାନଙ୍କୁ ବହୁତ ହି ଶାନ୍ତି ଲାଗିବ। ତ ଏତେ ଯେଉଁ ବିରକ୍ତି ମୋତେ ଲାଗୁଥିଲା ସେ ଟାଇମ୍ରେ ବନେଇଲା ବେଳେ, ଖାଇବାଟା ସବୁ ଏତେ ଭଲ ହେଇଥିଲା ନା, ସମସ୍ତେ ଏତେ ଭଲ କହିଲେ, ତ ମୋତେ ଆଉ ସେଇ କଷ୍ଟଟା ଜଣାପଡ଼ିଲାନି। ତ ଏଠି ଦେଖନ୍ତୁ, ମୋର ହେଇଗଲା ଛୁଙ୍କ, ମାନେ ପଖାଳ ପାଇଁ। ତ ଦହିଟା ମୁଁ ପକେଇକି ଅଲରେଡ଼ି ବହୁତ ସମୟ ରଖିଦେଇଛି। ତ ଏବେ ଏଥିରେ ଛୁଙ୍କ ଦେଇକି ଭାତଟାକୁ ଭଲସେ ଘାଣ୍ଟି ଦେବା ଆଉ କିଛି ସମୟ ଛାଡ଼ିଦେବା ଟିକେ ଭଲ ଫ୍ଲେଭର୍ ଆଣିବା ପାଇଁ।
ତ ଆମର ଦହି ପଖାଳ ପୁରା ରେଡ଼ି ହେଇଯିବ ତାପରେ। ତ ଏବେ ମୁଁ ଏଇଟାକୁ ଭଲସେ ମିକ୍ସ କରିଦେଉଛି ଆଉ ଜଷ୍ଟ କିଛି ସମୟ ଛାଡ଼ିଦେବି, ଟିକେ ଟିକେ ସମୟ ପାଇଁ। ତାପରେ ଏବେ ଆପଣମାନଙ୍କୁ ଦେଖାଉଛି ମୁଁ ଦହି ପଖାଳ ସହିତ ମୁଁ କ'ଣ କ'ଣ ଆଜି ବନେଇଛି। ତ ଛୁଇଁ ଆଳୁ ବେସର, କଲରା ଆଳୁ ଭଜା, ତାପରେ ଶାଗ ଭଜା, ତାପରେ ଭେଣ୍ଡି ଫ୍ରାଏ, ତାପରେ ବାଇଗଣର ଗୋଟେ ପିଠଉ, ପଣସ ପିଠଉ। ଆଉ ପଣସ ପିଠଉଟା ବହୁତ ହି ଟେଷ୍ଟି ହେଇଥିଲା। ଆପଣ କେବେ ବନେଇବେ, ଟ୍ରାଏ କରିବେ, ଦେଖିବେ। ତ ଦେଖନ୍ତୁ, ଏତେ ସାରା ଖାଇବା ମୁଁ ବନେଇଛି। ତ ପଖାଳ ସାଙ୍ଗରେ ତ ନିହାତି ଭଲ ଲାଗିବ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ତ ମୋତେ ତ ପୁରା ଶହେ ଶହେରେ ଭୋକ ହେଉଥିଲା ସେଇ ଟାଇମ୍ରେ। ତ ମୁଁ ଚାଲିଲି ବଢ଼ା ବଢ଼ି କରିବା ପାଇଁ, ତା ସହିତ ଖାଇବା ପାଇଁ ବି। ସମସ୍ତଙ୍କୁ ଖାଇବାକୁ ଦେବି, ତାପରେ ମୁଁ ଖାଇବି। ଆଉ ମାନେ ଏତେ ଭୋକ ଲାଗୁଥିଲା ମୋତେ ସେଇ ଟାଇମ୍ରେ, ଆଉ ଭିଡ଼ିଓ କରିବା ଦେଖା ହିଁ ଯାଉନଥିଲା। ଆଉ ମୁଁ କ'ଣ ଖାଇଲି ବି ମୁଁ ବି ନିଜେ ବି ଜାଣିନି, ମାନେ ଏତେ ଜୋରସେ ଭୋକ ହେଉଥିଲା। ତ ମୁଁ ସେଥିପାଇଁ ବଢ଼ା ବଢ଼ି କରିକି ସମସ୍ତଙ୍କୁ ଦେଇଦେଉଛି, ତାପରେ ନିଜେ ଖାଇ ଦେଇଛି। ଆପଣମାନଙ୍କୁ ଆଉ ଦେଖେଇ ପାରିଲିନି। ବାସ୍ କ'ଣ କ'ଣ ବନେଇଲି ସେଇଟା ଜଷ୍ଟ ଦେଖେଇ ଦେଇଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଶା କରୁଛି ଭଲ ତ ନିହାତି ଲାଗିଥିବ। ଆଉ ଏଇ ଗରମ ଗରମ ଦିନରେ, ମାନେ ଖରା ଦିନରେ ଏମିତିଆ ଥଣ୍ଡା ଥଣ୍ଡା ପଖାଳ କରି ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ, ପୁରା ମସ୍ତ ଲାଗିବ। ତ ଚାଲନ୍ତୁ, ମୁଁ ଏବେ ସମସ୍ତଙ୍କ ପାଇଁ ବଢ଼ାବଢ଼ି କରିସାରିଲିଣି ଆଉ ମୋ ପାଇଁ ବି ବାଢ଼ିଦେବି। ଆଉ ତ ଭିଡ଼ିଓଟା ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। ତ ସେତେ ଯାଇକେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ, ସବୁବେଳେ ହାପି ହାପି ରୁହନ୍ତୁ। ଆଉ ଯଦି ଏ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ଆପଣ ଭିଡ଼ିଓ ସରିଯାଇଥିବ, ଆପଣମାନଙ୍କୁ ମାଇଣ୍ଡରୁ ଚାଲିଯାଇଥିବ ସବସ୍କ୍ରାଇବ୍ କରିବା ପାଇଁ। ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏମିତି ଆଇଟମ୍ କରିକି ଖାଇବା ପାଇଁ ଇଚ୍ଛା ହେଉଛି ତ ବନାନ୍ତୁ। ଆଉ ଆଠୁ ବି ଭଲ ଭଲ କ'ଣ କ'ଣ ଆଇଟମ୍ ଅଛି ବନେଇବା ପାଇଁ, ମାନେ ପଖାଳ ସହିତ ବନେଇକି ଖାଇବା ପାଇଁ, ନିହାତି କମେଣ୍ଟ କରିକି ଜଣେଇବେ, ମୁଁ ବି ଥରେ ଟ୍ରାଏ କରିବି। ତ ବାସ୍, ଆଜି ପାଇଁ କି ଭିଡ଼ିଓ ଏତିକି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ତ ସେଥି ଯାଇକି ଭଲ ଥାନ୍ତୁ, ଖୁସି ଥାନ୍ତୁ, ସବୁବେଳେ ହାପି ହାପି ରୁହନ୍ତୁ।